ନବ ଦାସ ମୃତ୍ୟୁ ରହସ୍ୟ ଏବେ ବି ଅନ୍ଧାର। ମାରିଲା ଗୋପାଳ ଦାସ, ମଲେ ନବ ଦାସ, ନିଶ୍ୱାସ ସେଇଠି ଶେଷ। ହସ୍ପିଟାଲକୁ ନବୀନ କହିଲେ ଦେଖିବା ଆସ, ତଦନ୍ତ କରୁଛନ୍ତି ଜେପି ଦାସ। ଏଇ ସବୁ ଉପରେ କାହାର ବିଶ୍ୱାସ? ଫେରିବେନି ଆଉ ନବ ଦାସ। ବିପିନ ସାମନ୍ତରାୟ କହିଲେ ତାଙ୍କ ଭୂତ ତାଙ୍କୁ ଦେଖାହେଲା, କହିଲା ଯେ ଏଇ ମୋଟେ ଷଡ଼ ହେଇଥିଲା ଷଡ଼ଯନ୍ତ୍ର, ନବୀନ ନିବାସ ଷଡ଼ଯନ୍ତ୍ର ହେଇଥିଲା କି ହଠାତ୍ ଏକ ଆକ୍ରୋଶମୂଳକ ଭାବେ ଗୋପାଳ ମାରିଲା। ଗୋପାଳକୁ ପାଗଳ କରିବା ପାଇଁ କାହିଁକି ବିଜେଡ଼ି ବାଲା ପାଗଳ ହେଉଥିଲେ? ଯେଉଁ କାରଣ ପାଇଁ ତାଙ୍କୁ ଦେଖାଯାଉଛି, ଯାହାକୁ ଧରାଯାଇଛି ଅଭିଯୁକ୍ତଙ୍କୁ, ସେ ଅଭିଯୁକ୍ତ ପ୍ରକୃତରେ ମାରିବାରେ ଦାୟୀ କି ତାଙ୍କ କାନ୍ଧରେ ବନ୍ଧୁକ ଥୋଇ ଆଉ କିଏ ଗୁଳି କରିଛି? ଅନେକ ପ୍ରଶ୍ନ ଏବେ ବି ଅସାମ୍ୟ ମାନେ ପ୍ରଶ୍ନ ହେଇ ରହିଯାଇଛି। ଯେଉଁ କହନ୍ତି, କହୁଛନ୍ତି ମାରିଲା ଗୋପାଳ ଦାସ, ମଲା ନବ ଦାସ, ନିଶ୍ୱାସ ସେଇଠି ଶେଷ। ହସ୍ପିଟାଲକୁ ମଲା ସବୁକୁ ଆଣିକି ନବୀନ ବାବୁଙ୍କୁ ଚିକିତ୍ସା ହେଉଛି ଦେଖିବ ଆସ। ଜୁଡ଼ିସିଆରୀ ତଦନ୍ତ କଲେ ଜେପି ଦାସ। ଇଏ ତଦନ୍ତ ଉପରେ କାହାର ବିଶ୍ୱାସ? ନା କ୍ଷମତା ଚାଲିଯିବା ଭୟରେ ନବଙ୍କୁ ରାସ୍ତାରୁ ହଟେଇଲେ? ସିଏ ସମସ୍ତେ ଦୀପାଳି ଦାସ, ଦୀପାଳି ଆଲୁଅ ଜଳୁଥିଲା ବେଳେ ବହୁତ ବଡ଼ ବଡ଼ କଥା କହିଲେ। ଦୀପାଳିଙ୍କ ଦୀପ ଲିଭିଗଲା ପରେ, ଏବେ ବିଜେଡ଼ି ଆଲୁଅ ଲିଭିଗଲା ପରେ ଏବେ ବିଜେପି ଆଡ଼ିକି ଦେଖୁଛନ୍ତି ଏବଂ କହୁଛନ୍ତି ଯେ ବର୍ତ୍ତମାନ ମୋତେ ମୋ ବାପାର ହତ୍ୟାକାରୀ ଖୋଜାଯାଉ। ସେତେବେଳେ ଯେତେବେଳେ ମଲା, କାହିଁକି ବାପାଙ୍କ ଅନ୍ତେ ବିଜେଡ଼ି ଟିକେଟ୍ ନେଲେ? କହିଲେ ମୋ ଟିକେଟ୍ କହିଲେନି, ମୋର ଆସନ ଦରକାର ନାହିଁ, ଶାସନ ଦରକାର ନାହିଁ, ଟିକେଟ୍ ଦରକାର ନାହିଁ, ମୋ ବାପାଙ୍କ ହତ୍ୟାକାରୀ ଯିଏ ମୋତେ ନ୍ୟାୟ ଦରକାର। ତେଣୁକରି ସେତେବେଳେ ନ୍ୟାୟ ଦେଖିଲେ, କ୍ଷମତା ଦେଖିଲେ। ଏବେ ସବୁ ଗୁଡ଼ାକ ଭୁଲ। ତୁମେ ତ ଭୁଲ ସ୍କୁଲରେ ପଢ଼ୁଛ, ଆଉ ତୁମକୁ ରୁଲ୍ ଗୁଡ଼ାକ ଭୁଲ ଦେଖାଯିବ। ତେଣୁକରି କେତେ ମିନିଟ୍ରେ ଟେଲିଫୋନ୍ ଆସିଥିଲା, କ'ଣ ଭୁଲ ଲେଖା ହେଲା, ତୁମେ ତାକୁ ହାଇକୋର୍ଟରେ ଆଉ ଗୋଟେ ପିଟିସନ୍ ଦିଅ, ରିଭ୍ୟୁ କର। ତେଣୁ ମୋହନ ସରକାର, ବିଜେପି ସରକାର, ବିଜେଡ଼ିକୁ ଅତୀତର ସରକାରକୁ ବଦନାମ କରିବା ପାଇଁ, ତାଙ୍କୁ ପାନେ ଦେବା ପାଇଁ କହିଲେ ଆସ ଆମକୁ ଦେଖା କର, ସବୁ କଥା କର। କରିସାରିଲା ପରେ ନୋ ଆକ୍ସନ୍। ତେଣୁ କ'ଣ କରିବା? ତେଣୁ ଏପାକୁ ଦେଖିଲେ ଜଣେ ବଣସାରୁ, ଜଣେ ଓଲୁଅ। ତେଣୁକରି ଯଦି ଅତୀତର ସେ ବଣସାରୁ ହେଉଛି ବିଜେଡ଼ି, ବିଜେପି ହେଉଛି ଓଲୁଅ। ଓଲୁଅ କହୁଛି ବଣସାରୁକୁ ଆମେ ଦେଉଁ ଯିବା ବିବାହରକୁ, ତୁ ହବୁ ଗାଲୁ ଗାଲୁ ମୁଁ ହେବି କୁଣ୍ଡେଇ, ଯେତକ ପ୍ରଶଂସା ଆମେ ଆଣିବା ମୁଣ୍ଡେଇ। ତାଙ୍କ ପ୍ରଶାସନ ଆଙ୍କ ପ୍ରଶାସନ, ଏଠି ନାହିଁ ଗଣତନ୍ତ୍ର, ଏଠି ଶାସନ କରୁଛି ଅମଲାତନ୍ତ୍ର। ଦେଖନ୍ତୁ, ଏବେ ପଲ୍ୟୁସନର ସଲ୍ୟୁସନ୍ ବାହାର କଲେନି, ହାଇକୋର୍ଟ ଛାଟ ବାହାରିଲା ପରେ ବାଟ ବାହାରିଲା। ଦରମା ବଢ଼େଇ ଦେଲେ ବିଧାୟକଙ୍କର, ନେବା ପାଇଁ ଡରୁଛନ୍ତି। ତେଣୁ ଏଭଳି ନିଷ୍ପତ୍ତି ନିଅ ନାହିଁ ଯେଉଁ ନିଷ୍ପତ୍ତି ସରକାରଙ୍କୁ ଆସିପାରେ ବିପତ୍ତି। ଏ ମୋହନ ସରକାର, ତେମେ ଲୋକଙ୍କ ସରକାର, ଲୋକଙ୍କ ମନର କଥା ନେଇ ଶାସନ କର, ସୁନାମ ହେବ। ନହେଲେ ଅମଲାତନ୍ତ୍ର କଥା ଚାଲିଲେ ସୁନାମ ବଦଳେ ଦୁର୍ନାମ।
ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।